ରବିବାର ବାଘାଯତୀନ ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ କାର୍ତ୍ତିକ ପ୍ରଧାନ ଭାଇଙ୍କ ଘରେ ପ୍ରାୟ 320 ଜଣଙ୍କର ଖାଦ୍ୟ ବଳି ପଡ଼ିଥିଲା। କୁକୁଡ଼ାପଦର ସ୍ଥିତ ଏକ ଘରେ ମଧ୍ୟ କିଛି ଖାଦ୍ୟ ବଳକା ହୋଇଥିଲା। ତେଣୁ ଉଭୟ ସଂଗଠନର ସଭାପତିଙ୍କୁ ଖାଦ୍ୟ ନେବା ପାଇଁ ଖବର ଦେଇଥିଲେ ଓ ସଂଗଠନର ସଦସ୍ୟମାନେ ଯାଇ ତାଙ୍କ ଘରୁ ଖାଦ୍ୟ ଆଣି ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟଠାରେ ପ୍ରାୟ 300ରୁ 350 ଲୋକ ତଥା ସେଠାରେ ଥିବା ଅସହାୟ ଭୋକିଲା ଲୋକ, ଡାକ୍ତରଖାନାର ରୋଗୀମାନଙ୍କ ସହ ଆସିଥିବା ଲୋକ ଏବଂ ଚଲାପଥରେ ଯାଉଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟରେ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ସମେତ ସେଠାକାର ସିକ୍ୟୁରିଟି ଗାର୍ଡ, ପୋଲିସ କର୍ମଚାରୀ ଏବଂ କିଛି ପାଖ ଦୋକାନୀମାନେ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏହା ଦେଖି ଚଲାପଥରେ ଯାଉଥିବା ଲୋକେ, ପୋଲିସ କର୍ମଚାରୀ, ଡାକ୍ତରଖାନାକୁ ଆସିଥିବା ଲୋକମାନେ ମଧ୍ୟ ଏବଂ ସ୍ଥାନୀୟ ଲୋକେ ବାଘାଯତୀନ ସଂଗଠନକୁ ପ୍ରଶଂସା କରିଥିଲେ। ଯାହା ବି ହେଉ, ଭୋକିଲାଙ୍କ ମୁହଁରେ ଗଣ୍ଡେ ଦାନା ଦେଇ ତାଙ୍କ ମୁହଁରେ ହସ ଫୁଟାଇବା ସେମାନଙ୍କର ଲକ୍ଷ୍ୟ। ସମସ୍ତଙ୍କୁ ଅନୁରୋଧ କି ଆପଣ ଫିଙ୍ଗି ଦେଉଥିବା ଖାଦ୍ୟ ଆଉ କାହାର ଆହାର ହୋଇ ଭୋକ ମେଣ୍ଟାଇ ପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯଦି ଖାଦ୍ୟ ବଳି ପଡୁଛି ତେବେ ଖାଦ୍ୟ ନ ଫୋପାଡ଼ି ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆମେ ସେହି ଖାଦ୍ୟକୁ ଗରିବ ଭୋକିଲାମାନଙ୍କୁ ବାଣ୍ଟି ପାରିବୁ। ତେବେ ମୋବାଇଲ ନମ୍ବର 7978370584, ଆଉ ଥରେ ଶୁଣି ରଖନ୍ତୁ, 7978370584ରେ ଯୋଗାଯୋଗ କରିପାରିବେ। ବାଲେଶ୍ୱରରୁ ରାଜେଶ କୁମାର ଦାସଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।